ପ୍ରଥମେ ମହିଳାଙ୍କ ଗତିବିଧି ଉପରେ କରୁଥିଲେ ଲକ୍ଷ୍ୟ, ଆଉ ଶେଷରେ ଟାର୍ଗେଟ କରି ବେକରୁ ହାର ଝାମ୍ପି ମାରୁଥିଲେ ଚମ୍ପଟ। ଏଇଭଳି ଏକ ଲୁଟପାଟ ଗ୍ୟାଙ୍ଗର ପର୍ଦାଫାଶ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଏହି ଚେନ୍ ଲୁଟେରାମାନଙ୍କ ଠାରୁ 295 ଗ୍ରାମ ଓଜନର 22ଟି ଚେନ୍କୁ ଜବତ କରିଛି ପୋଲିସ। ଏଥିସହ ଦୁଇଟି ପଲସର ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଗତ ମାସରେ ମଧୁସୂଦନ ସେତୁ ଉପରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ଘଟଣାର ତଦନ୍ତ କରୁ କରୁ ଏଇଭଳି ଚମକାଇ ଦେଲା ଘଟଣା ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗ କଟକ ଏବଂ ଭୁବନେଶ୍ୱରରେ କାମ କରୁଥିଲା। ଲୁଟେରାମାନଙ୍କୁ ଧରିବା ପାଇଁ ଚୌଦ୍ୱାର ଥାନା ପୋଲିସର ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଶେଷରେ ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କୁ କାବୁ କରିବାରେ ସଫଳ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଜିଲ୍ଲାରେ ଯେଉଁ ସିରିଜ୍ ଅଫ୍ ରବରି ଇନସିଡେଣ୍ଟ ହେଇଥିଲା, ଲୋକ ଯେଉଁ ରାସ୍ତାରେ ଯାଉଥିଲେ ସେମାନଙ୍କର ଚେନ୍ ଛଡ଼େଇକି ନେଇଯିବାର ଘଟଣା 2-3 ଦିନ ଭିତରେ ରିପୋର୍ଟ ହେଇଥିଲା ତିନି ଚାରିଟି ଥାନାରେ। ତାକୁ ନେଇକି ଆମର ଗୋଟେ ସ୍ପେଶାଲ ଟିମ୍ କାମ କରୁଥିଲା କି ସେ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେମାନଙ୍କୁ ଧରିବାର ଅଛି ଆଉ ସେମାନଙ୍କର ଡିସ୍କ୍ରିପସନ୍ ଜାଣିକି କେଉଁ ଭେହିକଲରେ ସେମାନେ ମୁଭମେଣ୍ଟ କରୁଛନ୍ତି, ଆମର କେତେଟା ଟିମ୍ ସେମାନଙ୍କୁ ଖୋଜୁଥିଲେ। ଆଉ ଏ ଭିତରେ ଗୋଟେ ସଫଳତା ଆମକୁ ମିଳିଛି। ଗୋଟେ ବଡ଼ା ଗ୍ୟାଙ୍ଗ ଅଛି ଯେଉଁକି କଟକ और ଭୁବନେଶ୍ୱରରେ ଦୁଇଟା ଜିଲ୍ଲାରେ ବୁଲି ବୁଲିକି ଚେନ୍ ସ୍ନାଚିଂ କ୍ରାଇମ୍ କରୁଛନ୍ତି। ଆଉ ସେମାନେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନ ଦ୍ୱାରା 21ଟି କେସ୍ କରିଦେଇଛନ୍ତି ଯେଉଁଠିକି ସେମାନେ ଚେନ୍ ସ୍ନାଚିଂ କରିଛନ୍ତି। ଏମାନେ ରେଗୁଲାରଲି ଚେନ୍ ସ୍ନାଚିଂ କରିକି ଜଣେ ମିଡଲମ୍ୟାନ୍ ଦ୍ୱାରା ଗୋଟେ ସୁନା ବେପାରୀକୁ ଦିଅନ୍ତି ଆଉ ସେ ସୁନା ବେପାରୀ ଦେନ୍ ସେମାନଙ୍କୁ
ଏହି ଗ୍ୟାଙ୍ଗ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଥାନାରେ 20ଟିରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଏମାନଙ୍କୁ ଧରିବା ପାଇଁ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ସମେତ ଏକ 5 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ବିଶେଷ କରି ସକାଳେ ଏବଂ ସନ୍ଧ୍ୟାବେଳେ ମହିଳାଙ୍କୁ ଟାର୍ଗେଟ କରି ଚେନ୍ ଏବଂ ହାର ଲୁଟପାଟ କରିଥାନ୍ତି। ପୋଲିସ ଆଖିରେ ଧୂଳି ଦେଇ ଦୁଇଟି ବାଇକ୍କୁ ଜାଲ ନମ୍ବର ପ୍ଲେଟ୍ ଲଗାଇ କରୁଥିଲେ ଲୁଟ୍। ଘଟଣାରେ ତିନି ଜଣ ଗିରଫ ହୋଇଥିବା ବେଳେ ଲୁଟେରା ଗ୍ୟାଙ୍ଗ ଚଳାଉଥିବା ଭେଟରାନ ଲୁଟେରା ବାରଙ୍ଗ ଅଞ୍ଚଳର ସୁବ୍ରତ ଭଟ୍ଟ ଏବେ ପୋଲିସ ସ୍କାନରରେ। ତେବେ ଏହି ଦୁଇ ଲୁଟେରା ସହରର ଅନ୍ୟ ସୁନା ବେପାରୀଙ୍କୁ ଲୁଟ୍ ସୁନା ସାମଗ୍ରୀକୁ ବିକି ଦେଉଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ।
ଇଏ କେସ୍ ଆମର 22 ଫେବୃଆରୀକୁ ହେଇଥିଲା। ନୂଆପଟନା ସେତୁ ପାଖରେ ଗୋଟେ ଲେଡି ଯାଉଥିଲା ତାର ଛୁଆ ସାଙ୍ଗରେ, ତାର ଚେନ୍ ସ୍ନାଚିଂ ହେଇଯାଇଥିଲା। ତାପରେ ଏ ରିପୋର୍ଟ ପରେ ଆମେ ଏମାନଙ୍କୁ ଖୋଜୁଥିଲୁ। କେସ୍ରେ ତିନି ଜଣ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଜଣେ ହେଉଛି ଗୋଟେ ଭେଟରାନ୍ ଚେନ୍ ସ୍ନାଚର, ଯାହାର ନାମ ହେଉଛି ସୁବ୍ରତ ଭଟ୍ଟ। ଇଏ ଲୋକ ବାରଙ୍ଗରେ ରୁହେ ଆଉ ବୁଲି ବୁଲିକି ଏମିତି ସ୍ନାଚିଂ କରୁଛି। ତାର ଗୋଟେ ଆସୋସିଏଟ୍ ଅଛି ଜୁବୁଲ ଆଲିଆସ୍ ସୁବ୍ରାଂଶୁ, ସେ 42 ମୌଜାର ବାସୀ ଅଛି। ସେ ଅଲରେଡ଼ି ଗୋଟେ କେସ୍ରେ ରିସେଣ୍ଟଲି କିଛି ଦିନ ତଳେ 42 ମୌଜାରୁ ଆରେଷ୍ଟ ହେଇକି ଫରୱାର୍ଡ଼ କରାଯାଇଛି। ତା ସାଙ୍ଗରେ ଆମକୁ ଗୋଟେ ମିଡଲମ୍ୟାନ୍ ଯେଉଁକି ସୁନା ରିସିଭ୍ କରୁଥିଲା, ତାର ନାମ ହେଉଛି ଦେବାଶିଷ ସ୍ୱାଇଁ। ସେ ବେଲଗଛିଆ ବାରଙ୍ଗ ଏରିଆର ବାସୀ ଅଛି। ଆଉ ଗୋଟେ ସୁନା ବେପାରୀ ଶୁଭମ କାକାତେ, ଯେଉଁକି କଟକ ସିଟି ଭିତରେ ରହୁଛି। ଇଏ ଏମାନଙ୍କର ଟୋଟାଲ ଗୋଟେ ଗ୍ରୁପ୍ ଥିଲା ଯେଉଁକି ସ୍ନାଚିଂରୁ ନେଇକି ତାକୁ କେମିତି ଡିସ୍ପୋଜ୍ ଅଫ୍ କରିବାର ଅଛି, ଏ ଭିତରେ ଏମାନେ ଏକ୍ସପର୍ଟ ଅଛନ୍ତି। ଟୋଟାଲ ଏ ଭିତରେ ମାନେ ଏ ଯେଉଁ କେସ୍, ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍, 22, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ, ଏଇଟା ସିଜର ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।